ଜୟ ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର କିରଣରେ ଗ୍ରୀଷ୍ମ ଋତୁରେ ଆମର ପୃଥିବୀ ପୁରା ଉତ୍ତପ୍ତ ହୋଇଯାଇଥାଏ, ସବୁ ଜଳଜୀବମାନେ ଅତିଷ୍ଠ ହୋଇଯାଇଥାନ୍ତି। ତାପରେ ବର୍ଷାର ଆଗମନ ଆସେ। ବର୍ଷା ଆସି ପୃଥିବୀକୁ ସରସ ସୁନ୍ଦର କରେ, ସବୁଜିମାରେ ଭରିଦିଏ। ପଶୁ ପକ୍ଷୀ କୀଟ ଲତା ଜଳଜୀବ ସମସ୍ତେ ଆନନ୍ଦରେ ମାତି ଉଠନ୍ତି। ତେଣୁ ତାର ବର୍ଷାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ଉପକାରିତା, ଆକୁ ଦେଖି ବହୁ କବି ତାଙ୍କର ଭଲ ଭଲ କବିତା ସବୁ ଲେଖିଛନ୍ତି ବର୍ଷା ଉପରେ। ଆଜି ଆମେ ବର୍ତ୍ତମାନ ପ୍ରାଚୀନ କବି ବଳରାମ ଦାସ, ପଞ୍ଚସଖାର ଶ୍ରେଷ୍ଠ ବଳରାମ ଦାସ, ଦାଣ୍ଡି ରାମାୟଣର ରଚୟିତା, ସେ ଲେଖିଛନ୍ତି ବର୍ଷା ଉପରେ ଗୋଟେ କବିତା, ମାଲ୍ୟବନ୍ତରେ ବର୍ଷା କାଳ। ତାକୁ ପଢ଼ୁଛି। ମାଲ୍ୟବନ୍ତରେ ବର୍ଷା କାଳ, କବି ବଳରାମ ଦାସ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଶ୍ରୀରାମ ଚିତ୍ତ ହେଉଅଛି ଛନ ଛନ, ଜଳଧର ମେଘର ଯେ ଉତ୍ସବ ଗଗନ। ଘଡ଼ଘଡ଼ି କରିଣ ଯେ ମାରଇ ବିଜୁଳି, ସନ୍ଧ୍ୟାକାଳ ଆକାଶରେ ଉଦେ ଆଦ୍ରାବଳି। ହାତୀ ଶୁଣ୍ଢ ଉଇଁ କରି ମେଘ ଗରଜନ୍ତି, ନିର୍ଘାତ ଶବଦ କରି ଚଡ଼କ ମାରନ୍ତି। ପୂର୍ବ ଦିଗେ ମେଘେ ଯାଇ ପଶ୍ଚିମେ ବସନ୍ତି, ଶୀତଳ ପବନ ଯେ ବହଇ ଚଉକତି। ଦକ୍ଷିଣ ମେଦୁର ଯେ ସମୁଦ୍ର ପାଣି ତୋଳି, ଉତ୍ତର ଦିଗକୁ ହିଁ ଜଳ ଘେନି ଚଳି। ଇନ୍ଦ୍ରଧନୁ ଉଇଁ ଅଛଇ ଯେ ଘନ ଘନ, ଅସ୍ତକାଳେ ଆଦିତ୍ୟ ଦିଶଇ ରଙ୍ଗବର୍ଣ୍ଣ। ଦିବସେ ମଣ୍ଡଳାକାର ରାତ୍ରିରେ କୁହୁକ, ପ୍ରଚଣ୍ଡ ପବନ ଯେ ବହଇ ଝାଙ୍କ ଝାଙ୍କ। କ୍ଷଣେ ଗୁଳୁଗୁଳି କ୍ଷଣେ ଶୀତଳ ଯେ କରେ, କ୍ଷଣ କ୍ଷଣେ ଦିବାକର ଦିଶେ ଆକାଶରେ। ସିନ୍ଧୁ ଗରଜଇ ପୁଣ ଦିଗରଙ୍ଗ ଦିଶେ, ଜଳଧର ଧୂମ ପୁଣ ଗଗନେ କିସେ। କୁସୁମ ବର୍ଣ୍ଣ ହୋଇଣ ଆଚ୍ଛାଦଇ ଖରା, ଜଳ ଜଳ ଦିଶଇ ଯେ ଗଗନର ତାରା। ଚନ୍ଦ୍ରମା ମଣ୍ଡଳ ଯେ ଧୂସର ହୋଇ ଦିଶେ, ଭିତର ବାହାର ଯେ ନକ୍ଷତ୍ର ଗଣ ମିଶେ। ନିର୍ମଳ ଗଗନ ଯେ କ୍ଷଣକେ ମେଘ ଉଇଁ, ପୁଣି ଗର୍ଜିଣ ସେ ଶୂନ୍ୟ ଆଚ୍ଛାଦଇ। ଦିବସେ ଗର୍ଜନ ଯେ କରଇ ଗମ ଗମ, ଭୂମିକମ୍ପ କରିଣ ଯେ କରଇ ଦମ ଦମ। ଆଷାଢ଼ ମାସେ ପ୍ରବେଶ ହୋଇଲା କି ଯହୁଁ, ଝିମି ଝିମି କରିଣ ଯେ ବରସଇ ତହୁଁ। ବିଜୁଳି ଦେଖାଇଣ ମାରଇ ଘଡ଼ଘଡ଼ି, ନ ଜାଣି କି ପର୍ବତୁ ଶୃଙ୍ଗ ପଡ଼ିବ କି ଝଡ଼ି। ଯହୁଁ ପ୍ରବେଶ ହୋଇଲା ଦୁଃସହ ବରଷା, ନାନା ପକ୍ଷୀମାନେ ତହିଁ ଭିଆଇଲେ ବସା। ମୃଗ ଭୟ ଛାଡ଼ିଣ ଚରନ୍ତି ଏଣେ ତେଣେ, କୋକିଳ ଝିଙ୍କାରି ପଶିଲେ ଗହନ ବନେ। ବୃକ୍ଷମାନେ ଦିଶନ୍ତି ଯେ ନୂଆ ପରକାର, କଦମ୍ବ ପୁଷ୍ପମାନ ଫୁଟନ୍ତି ନିରନ୍ତର। ଜାମୁଫଳ ପାଚି କରି ପଡ଼ନ୍ତି ଭୂମିରେ, ବନଫଳ ପାଚି ପଡ଼ୁଛନ୍ତି କେତେ ତଳେ। ଜଳଖୁମ୍ପା କାହା ମଝେ ପାତି ହଂସ ଭଳି, ଖରହଂସ ବକ ଯେ କରନ୍ତି ଜଳ କେଳି। ଶ୍ରାବଣ ପ୍ରବେଶ ହୁଏ ଏଥୁ ଅନନ୍ତରେ, ଘୋର ବୃଷ୍ଟି କରିଣ ବରଷେ ଜଳଧାରେ। ଅଖଣ୍ଡିତ ଧାରା ଯେ ନଦୀ ସେ ଦଶ ଦିଶ, ବନ ପଲ୍ଲବୀଣ ପୁଣି ହୁଅଇ ଅଦୃଶ୍ୟ। ନଦୀମାନେ ବଢ଼ନ୍ତି ଯେ ପୁରେ ପୁଷ୍କରିଣୀ, ପର୍ବତ ଉପରୁ ଝରି ପଡ଼ଇ ଯେ ପାଣି। ସୂର୍ଯ୍ୟଙ୍କ କିରଣ ସେ ନ ଦିଶେ ଗଗନ, ବୃକ୍ଷେ କମ୍ପମାନ ହୁଅନ୍ତି ପ୍ରଚଣ୍ଡ ପବନେ। ମାଲ୍ୟବନ୍ତ ପର୍ବତେ ଯେ ଶ୍ରୀରାମ ଅଛନ୍ତି, ଅନେକ ଦୁଃଖଣ ସେ ବରଷା ବଞ୍ଚୁଛନ୍ତି। ଆଉ ଏକ କବିତା ବର୍ଷା ଉପରେ ଲେଖିଛନ୍ତି କବିବର ରାଧାନାଥ ରାୟ।
ତାଙ୍କର ତୁଳସୀ ସ୍ତବକରୁ ଏଇ କବିତାଟି ଆସିଛି ବର୍ଷା। ଏ ବର୍ଷାର ଦୃଶ୍ୟ ସହିତ ମଣିଷ ଜୀବନର ସେ ଇଏ କରିଛନ୍ତି, ଯେଉଁଥିରେ କି ବହୁତ ନୀତି ଶିକ୍ଷା ଦିଆଯାଉଛି। ପ୍ରତି ବର୍ଷାର ପ୍ରତ୍ୟେକ ଦୃଶ୍ୟକୁ ମଣିଷ ଜୀବନର କାର୍ଯ୍ୟ ସହିତ ତୁଳନା କରିଛନ୍ତି ଏବଂ ତା ଦେହରେ ଲୋକମାନଙ୍କୁ ନୀତି ଶିକ୍ଷା ଦେଇଛନ୍ତି। ବହୁତ ଭଲ କବିତାଟିଏ ବର୍ଷା। ପ୍ରସବଣ ଶୈଳେ କଲେ ବସତି, ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି। ବହଇ ଗୋଦାବରୀ ସେ ଗିରି ପାଦେ, ଶିଳା ବନ୍ଧୁର ସେ ଯେ ଝରଝର ନାଦେ। ଏକେ ସୁନ୍ଦର ଗିରି ଝର ଶିରାଳ, ଦୁଜେ ମହୀରେ ବିଜେ ବରଷା କାଳ। ମେଘମାଳେ ମେଦୁର ଦେଖି ବିତାନ, କହନ୍ତି ଲକ୍ଷ୍ମଣଙ୍କୁ ଶ୍ରୀରଘୁରାଣ। ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯଥା ଭାବ ମାୟା ଉପେକ୍ଷୀ। ବିତରେ ଅକାତରେ ଜୀବନ ଘନ, ଧନ୍ୟ ଯେ ଦାତା ଜାଣେ ଯାଚକ ମନ। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ବର୍ଷନ୍ତି ମହୀ ମୁଖେ ନଈ ଅମ୍ବୁଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ବେନି କୋଟିକି ନେହି ବେନି ଶିଖରେ, ତ୍ରିବର୍ଣ୍ଣ ଜ୍ୟୋତି ସ୍ରୋତ ସୃଜି ଅମ୍ବରେ। ମଣ୍ଡେ ଜୀମୂତ ଭାଲ ଶକ୍ର କାର୍ମୁକ, ଆଶା ଉଜ୍ଜଳେ ଯଥା ଆସ୍ତିକ ମୁଖ। ଠାବେ ଠାବେ ଶୈଳ ନୀଳ ବିଗ୍ରହେ, ଧବଳ ଅଭ୍ରଖଣ୍ଡ କି ଶୋଭା ବହେ। ଚିତ୍ତେ ହୁଅଇ ପ୍ରତେ ଛିଡ଼ିକି ପଡ଼ିଛି ଟିକି, କ୍ଷୀରୋଦ ଫେନ ବିଷ୍ଣୁ ଅଙ୍ଗେ ଛିଡ଼ିକି। ଜଳ ପ୍ରପାତ ଗର୍ଜି ଗଭୀର ରବେ, ତୁଙ୍ଗ ଭୃଗୁରୁ ଡେଇଁ ପଡ଼େ ଭୈରବେ। ସେ ରାବେ ପ୍ରତି ରାବ ଦିଅଇ ଦରି, ଧର୍ମ ଶାସନେ ହୃଦୁ ବିବେକ ପରି। ସହନ୍ତି ଧରାପାତ ଶୈଳଗଣ, ଖଳ ବଚନେ ଯଥା ସହେ ସୁଜନ। ଫିଟିଛି ଜର ଦେଖ ଟାଙ୍ଗର ଅଙ୍ଗେ, ପାଷାଣ୍ଡେ ହରି ପ୍ରେମ ଯଥା ସୁସଙ୍ଗେ। ଚାଲନ୍ତି କୂଳ ଲଙ୍ଘି ଗିରି ସରିତେ, ମତ ପାମର ଯଥା ଅଳପ ବିତେ। ଗୋଦାବରୀକି ସର୍ବେ କରନ୍ତି ଗତି, ମହତ ଆଶ୍ରା ବିନୁ କାହିଁ ମୁକତି। ଆବିଳ ନବ ଜଳ ପରଶି ମହୀ, ମାୟାରେ ଜୀବ ଯଥା ଜଡ଼ି ହୁଅଇ। ନିରତେ ନିରପାତେ ପୂରିଲା ସର, ସାତ୍ତ୍ୱିକେ ଗୁଣେ ଯଥା ସାଧୁ ଅନ୍ତର। ନିମଗ୍ନା ନୀରବେଗେ ସାଗରେ ଧାଏଁ, ଶାଶ୍ୱତେ ଭକ୍ତଜନ ମନ ପରାଏ। ସାଗରେ ନିଜ ଗୋତ୍ର ଯାଏ ବିସ୍ମରି, ଭକ୍ତ ତନ୍ମୟ ଯଥା ଲଭିଲେ ହରି। ଉପୁଡ଼ି ପଡ଼େ ତୀର ବିଟପି ନୀରେ, ବିଟପି ମନ ଯଥା ଲମ୍ପଟ ଗିରେ। ମାତ୍ର ଶୈଳେ ଦେଖ ଉଭା ଅଟଳେ, କାମୀ ଚାଟୁରେ ସତୀ ମନ କି ଟଳେ। ଲଙ୍ଘଇ ନଦୀ ସ୍ରୋତ ସେତୁ ବନ୍ଧନ, ରାଜଦ୍ରୋହୀ ଯେସନ ରାଜଶାସନ। ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୁମୁକ ଯଥା ଧାର୍ମିକ। ଡାହୁକ ବଂଶକୁଞ୍ଜେ ନିରତେ ରାବେ, ବହୁଭାଷୀ ଯେସନ ଜପେ ସ୍ୱଭାବେ। ହରିତ ଦୁର୍ବାଦଳେ ହୋଇ ମଣ୍ଡନ, ନିଦାଘ ବୃକ୍ଷମୟୀ ଦିଶେ ଯତନ। ସରସ ସାଧୁ ହୃଦ ହୁଏ ଯେପରି, ଶୁଷ୍କ ବୈରାଗ୍ୟେ ଭକ୍ତି ରସ ସଞ୍ଚରି। ପଲ୍ଲବ କଅଁଳିଲା ବୃକ୍ଷେ ଅନେକ, ସାଧକ ହୃଦେ ଯଥା ଉଦେ ବିବେକ। ଅର୍କ ପାଦପ ହେଲା ପତ୍ର ବିହୀନ, ସ୍ୱରାଜ୍ୟେ ଖଣ୍ଟେ ଯଥା ହୁଅନ୍ତି ଦୀନ। କଦମ୍ବ ବିକଶିଲା ଗିରି କାନନ, କଦମ୍ବ ବନ୍ଧୁ ମେଘ ମଦ୍ର ନିସ୍ୱନେ। ଭକତ ବନ୍ଧୁ ହରି ନାମ କୀର୍ତ୍ତନୁ, ହର୍ଷେ ପୁଲକେ ଯଥା ଭକତ ତନୁ। ଗୁଳ୍ମ ଗହଳେ ପଥ ଗଲାଟି ହରି, ବିଧର୍ମୀ ରାଜପଣେ ଶାସ୍ତ୍ର ଯେପରି। ଶସ୍ୟେ ବସୁଧା କେଡ଼େ ଶୋଭା ଆସ୍ପଦ, ଉପକାରୀ ଜନର ଯେହ୍ନେ ସମ୍ପଦ। ଉଭେଇ ଗଲେ ନଭୁ ଜ୍ୟୋତିଷ୍କଗଣ, ଜ୍ୟୋତି ଦେଖାଇ ହେଲେ ଜ୍ୟୋତିରଙ୍ଗଣ। ମୂର୍ଖ ରାଜ୍ୟେ ଯେସନ ବଢ଼େ ଆଦର, ନିର୍ଗୁଣେ ଗୁଣୀ ଜନେ କହୁଅନ୍ତି ପର। କୃଷକେ ଉପାଡ଼ନ୍ତି ବାଳୁଙ୍ଗା କ୍ଷେତୁ, ସାଧୁ ଯେସନ ଆତ୍ମ ବଢ଼ିବା ଚେତୁ। ସଲିଳ ପକାଇଲେ କୋକେ ତ୍ୱରିତେ, ଅବୁଝା ରାଜା ରାଜୁ ଯଥା ପଣ୍ଡିତେ। ନ ଉଠେ ନୀରସତ୍ୱେ ତୃଣ ଉଷରେ, ବିକାରେ କାମ ପ୍ରାୟ ସନ୍ତ ଅନ୍ତରେ। ଜନ୍ତୁ ସଂକୁଳ ବନସ୍ଥଳୀ ସମ୍ପ୍ରତି, ସ୍ୱରାଜ୍ୟ ପ୍ରଜାପୂର୍ଣ୍ଣ ରାଷ୍ଟ୍ର ଯେମିତି। ବାଟୋଇ ଠାବେ ଠାବେ ଅଟକି ରହେ, ଇନ୍ଦ୍ରିୟ ଯଥା ଦିବ୍ୟ ଜ୍ଞାନ ପରାଏ। ପ୍ରବଳ ବାୟୁ କେବେ ତଡ଼େ ଜଳଦ, କୁପୁତ୍ର ଯଥା କୁଳ ଧର୍ମ ସମ୍ପଦ। କ୍ଷଣେ ନିବିଡ଼ ତମ ଗ୍ରାସଇ ଧରା, କ୍ଷଣେ ଉପୁଜେ ପୁଣି ପ୍ରଚଣ୍ଡ ଖରା। କୁସଙ୍ଗ ଏହିପରି ସୁଜ୍ଞାନ ନାଶେ, ସୁସଙ୍ଗ ଏହିପରି ଜ୍ଞାନ ପ୍ରକାଶେ। ଦେଖ ମଳିନ ହୋଇ ଆଶ୍ରମ ସର, ନ ବହେ ହୃଦେ ଛବି ତୀର ବନର।
ମତିକି କଳୁଷିତ କଲେ ଯେସନେ, ଅକ୍ଷମ ଜନେ ପର ଗୁଣ ଗ୍ରହଣେ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ୍ଡୀନ, ଉହିଙ୍କି ଶିଶୁ କଙ୍କି ଦେଲା ଗିଳିନ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ। ତେବେ ହେଁ ମନାସଇ ଲଭି ଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୋହେ ବିଚିତ୍ର। ଜଳ ଗହଳେ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। ଜଳ ଗହଳ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ଏହିପରି ବହୁତ ଉପଦେଶ ଜନସମାଜକୁ ଦେଇଛନ୍ତି କବିବର ରାଧାନାଥ ରାୟ ବର୍ଷା କବିତା ମାଧ୍ୟମରେ।